ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ସିଂହ ରାଶିର କ'ଣ ଏ ମାସରେ ରାଶିଫଳ ରହିବ? ସ୍ୱାସ୍ଥ୍ୟ, ଧନ, ମାନସିକ, ପାରିବାରିକ, ବିଦ୍ୟା, କର୍ମକ୍ଷେତ୍ର, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ତିନି ନକ୍ଷତ୍ର ଲର୍ଡ଼ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ ବା ଆପଣଙ୍କର ଭାସ୍କର ଗ୍ରହ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସିଂହ ରାଶି, ସିଂହ ଲଗ୍ନ, ଆପଣଙ୍କର ସ୍ୱଭାବ ଅତି ଉଚ୍ଚ କୋଟିର, ବହୁ ଚିନ୍ତା କରିଥାନ୍ତି, କ୍ରୋଧୀ ଅଧିକ ହେଇଥାନ୍ତି। ଆପଣ ଯେତେବେଳେ ଆପଣ ମନ ପସନ୍ଦ ହୁଏ ନାହିଁ, ସେ କାର୍ଯ୍ୟଟି କରିନଥାନ୍ତି। ସମ୍ମାନକୁ ଅଧିକ ଭଲ ପାଆନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଚିନ୍ତା ଥାଏ ଆଗକୁ ଯିବା, କାର୍ଯ୍ୟରେ ଦକ୍ଷତା ପ୍ରାପ୍ତି ହେବା ବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବା ଚିନ୍ତା ଅଧିକ ଥାଏ। ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ସେପ୍ଟେମ୍ବର ମାସ ରାଶିଫଳ ଅନୁସାରେ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ନେଇକି ଯେଉଁ ଚିନ୍ତା କରୁଥିଲେ, ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ବାର ବାର ଯେଉଁ ସମସ୍ୟା ସ୍ୱାସ୍ଥ୍ୟରେ ଘଟୁଥିଲା, ତା ନିଶ୍ଚିନ୍ତ ରୂପରେ କିଛି ଆପଣଙ୍କୁ ଉପଶମ ପ୍ରାପ୍ତ ହେବ। ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ। ଚିନ୍ତା କରିଥିବା କାର୍ଯ୍ୟ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ନେବେ ଏବଂ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ଚେଷ୍ଟା କରୁଥାଏ, ନିଶ୍ଚିନ୍ତ ଭାବରେ ସେ ବିଫଳ ହେବ ଏବଂ ପର୍ଯ୍ୟାୟକ୍ରମେ ଆପଣ କୌଣସି କାର୍ଯ୍ୟ କରିବାରେ ସିଦ୍ଧହସ୍ତ ହେବେ। ଆର୍ଥିକ ସ୍ଥିତିକୁ ନେଇ ଏ ମାସରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ଅର୍ଥ ନେଣଦେଣ ନେଇକି କିଛି ସମସ୍ୟା ଆପଣଙ୍କର ଥାଏ, ତାହା ନିଶ୍ଚିନ୍ତ ରୂପରେ ସମାଧାନ ହେବ ଏବଂ କିଛି ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣ ପାଇବେ। ଅର୍ଥକୁ ନେଇକରି ଯଦି ଆପଣ କିଛି ନୂତନ କାର୍ଯ୍ୟ କରିବା ବା ଲୋନ୍ ପରିଶୋଧ କରିବା ବା କାହା ପାଖରୁ କିଛି ଧାର ଉଧାର ଆଣିଛନ୍ତି ତାକୁ ପରିଶୋଧ କରିବା ବା ଅର୍ଥକୁ ନେଇକରି କୌଣସି ଇନଭେଷ୍ଟମେଣ୍ଟ କରିବା ବା ଭଲ ଜାଗାରେ ଆପଣ ତାକୁ ଲଗେଇବା, ସେଥିରୁ ନିଶ୍ଚିନ୍ତ ରୂପରେ କିଛି ଭଲ ସୁବିଧା ଆପଣଙ୍କୁ ମିଳିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭ୍ରାତୃ, ଭଗ୍ନୀ ବା ପରିବାର ସଦସ୍ୟମାନଙ୍କ ସାଙ୍ଗରେ ଅଧିକ ସମୟ ବିତେଇବେ ବା ସେମାନଙ୍କର କିଛି କାର୍ଯ୍ୟଶୈଳୀ ନେଇକି ଯେଉଁ ପୂର୍ବରୁ ଅସନ୍ତୁଷ୍ଟ ଥିଲେ, ସେ ଆପଣଙ୍କ ପାଇଁ ସନ୍ତୁଷ୍ଟ ପ୍ରକାଶ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ଚିନ୍ତାଧାରାକୁ ନେଇ ଆପଣ ଯେଉଁ ଭାବୁଥିଲେ, ସେଥିରେ ମଧ୍ୟ ଆପଣଙ୍କୁ କିଛି ସୁବିଧା ସୁଯୋଗ ପ୍ରାପ୍ତ ହେବ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବା, ସେମାନଙ୍କର ସଫଳ ପ୍ରାପ୍ତି ହେବା ଏ ମାସର ନିଶ୍ଚିନ୍ତ ରୂପରେ ସିଂହ ରାଶି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଗ୍ରହ ଅନୁସାରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ ପାଇଁ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି ଏବଂ କର୍ମ ନିଯୁକ୍ତିକ ସୁଯୋଗ ମଧ୍ୟ ପାଇବେ। ମାଙ୍ଗଳିକ କର୍ମ ପାଇଁ ଆପଣ ଆଗଭର ହେବେ। ନୂତନ ବନ୍ଧୁତ୍ୱ ପ୍ରାପ୍ତିର ସୂଚନା ମଧ୍ୟ ଆପଣଙ୍କ ପାଇଁ ପ୍ରାପ୍ତ ହେବ ଏବଂ କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିବେ। ଆଗକୁ ସେମାନେ ବହୁତ ପ୍ରଶଂସିତ ହେବେ ଏବଂ କାର୍ଯ୍ୟ ଦକ୍ଷତା ସେମାନଙ୍କର ଅଧିକାଂଶରେ ପୂର୍ଣ୍ଣ କରିବେ ଏବଂ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ଯାନବାହନ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ ଏବଂ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସମ୍ମାନିତ ହେବେ। ବିଷୟବସ୍ତୁକୁ ନେଇକରି ଆପଣ ଅନେକ ବାର ଭାବୁଥିବେ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ସୁବିଧା ସୁଯୋଗ ପ୍ରାପ୍ତ ହେବ। ପ୍ରେମ ବ୍ୟାପାରରେ ଆପଣଙ୍କ ପାଇଁ ବହୁତ ଭଲ ବୁଝାମଣା ରହିବ, ଉଭୟଙ୍କ ଭିତରେ ସୁସମ୍ପର୍କ ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକରି ପରିବାର ଭିତ୍ତିମାନେ ସନ୍ତୋଷ ବ୍ୟକ୍ତ କରିବେ ଏବଂ ଆପଣ ଗୃହିଣୀ, କର୍ମଜୀବୀ ମହିଳା, ସେମାନଙ୍କ ପାଇଁ ମଧ୍ୟ ଭଲ ଶୁଭ ଯୋଗଟି ରହିଛି। ମାସରେ କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସୁସମ୍ମାନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବ। ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଆପଣ ନୂତନ ବ୍ୟବସାୟ କରନ୍ତୁ, ପୂର୍ବ ବ୍ୟବସାୟଟି କରନ୍ତୁ, ଆପଣଙ୍କୁ ଅର୍ଥର ସୁବିଧାଟି ପ୍ରାପ୍ତ ହେବ। ଆପଣ ନିଶ୍ଚିନ୍ତ ରୂପରେ ମନକୁ ବୁଝେଇବେ ଯେ ମୁଁ ନିଶ୍ଚିନ୍ତ ଲାଭ କରିଛି, ଯେତେ ଇନଭେଷ୍ଟମେଣ୍ଟ କରିଥିଲି କିଛି ନିଶ୍ଚିନ୍ତ ମୋତେ ଭଲ ପ୍ରାପ୍ତି ହେଇଛି। ତେଣୁ ଆପଣ ଖୁସି ବ୍ୟକ୍ତ ହେବେ।
ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ଚିନ୍ତାଧାରା ରହିବ, ଉଚ୍ଚକୋଟୀର ଚିନ୍ତାଧାରା, ଆପଣଙ୍କର ପ୍ଲାନ୍ଟି ସକ୍ସେସ୍ ହେବ। କାହିଁକିନା ଆପଣ ଯେଉଁ ପ୍ଲାନ୍ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିବେ, ସେ ପ୍ଲାନ୍ରେ ଆପଣ ସକ୍ସେସ୍ ହେବେ। କିଛି ବ୍ୟକ୍ତି ଆପଣଙ୍କୁ ଯଦି ଭୁଲ ବୁଝିଥିଲେ, ତା ଠିକ୍ ବୁଝିବେ, ଆପଣଙ୍କୁ ସୁସମ୍ମାନ ପ୍ରାପ୍ତ କରିବେ। ଭୂମି ଗୃହ ବିବାଦର ଯଦି ଆପଣ ଛନ୍ଦି ହେଇଥିଲେ, ତାଥିରୁ ମୁକ୍ତି ମିଳିବ। ଯଦି କିଛି ପ୍ରପର୍ଟି କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଉଭୟ କ୍ଷେତ୍ରରେ ଲାଭବାନ ହେବେ। ବା କୌଣସି ଯଦି ମଧ୍ୟସ୍ଥି ହିସାବରେ କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପଯୋଗୀ ହେବ। ଏ ମାସର ଜନ୍ମିତ ସନ୍ତାନକୁ ନେଇକରି ଅଧିକ ଖୁସି ବ୍ୟକ୍ତ ହେବେ। ସନ୍ତାନମାନଙ୍କୁ ନେଇକରି ଚିନ୍ତା କରିବାର କୌଣସି ଆବଶ୍ୟକ ହିଁ ନାହିଁ। ବନ୍ଧୁ ବିଷୟବସ୍ତୁ, କୌଣସି ବିଷୟବସ୍ତୁକୁ ନେଇକି ଯଦି ବନ୍ଧୁ ଦ୍ୱାରା କିଛି ସମ୍ମାନ ବା ଅସମ୍ମାନର ଚିନ୍ତା ଆପଣ କରୁଥାନ୍ତି, ପର୍ଯ୍ୟାୟକ୍ରମେ ତାର ସମାଧାନ କରିବାକୁ ଆପଣ ଚେଷ୍ଟା କରିବେ। ରାଜନୀତି କ୍ଷେତ୍ରରେ କିନ୍ତୁ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏ ମାସର ଯୋଗରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏବଂ ରାହୁଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଅନେକ ଯେଉଁ ପୂର୍ବ ବାକିଆ କାର୍ଯ୍ୟ ଥିବ, ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ କରିବେ। ମନକୁ ବୁଝେଇକିରି କିଛି କାର୍ଯ୍ୟ କରିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ରହିବେ। କୌଣସି ଯଦି ମାଙ୍ଗଳିକ କର୍ମ ବା କିଛି ଯଦି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଅନେକ ଚିନ୍ତା ଥିଲା ବା ଆପଣ ବାର ବାର ସେ କଥାକୁ ଭାବୁଛନ୍ତି, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବ। କିଛି ସାହାଯ୍ୟ ଯଦି ଆପଣ କାହାର ନେବାକୁ ଚେଷ୍ଟା କରିବେ ବା ଚିନ୍ତା କରିବେ, ଆପଣ ନିଅନ୍ତୁ, ନିଶ୍ଚିନ୍ତ ରୂପରେ କାର୍ଯ୍ୟଟି ଆପଣଙ୍କର ସ୍ଥିର ହେବ, ଭଲ ଶୁଭ ଫଳଟିଏ ପାଇବେ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ସିଂହ ରାଶି ପାଇଁ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ ଆପଣଙ୍କର। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟବସ୍ତୁ, ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କିଛି ଦୁର୍ଘଟଣା ଜନିତ ସମସ୍ୟା ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଆପଣଙ୍କର ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ଜଳ ସମର୍ପଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ନୃସିଂହ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ନିଅନ୍ତୁ। ଭଗବାନ ନୃସିଂହଙ୍କର ପୂଜା ମଧ୍ୟ କରନ୍ତୁ, ତାଙ୍କର ସ୍ତୁତି ପାଠ କରନ୍ତୁ, ଆପଣଙ୍କୁ ଅନେକ କ୍ଷେତ୍ରରେ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ସିଂହ ରାଶିର ସେପ୍ଟେମ୍ବର ମାସର ରାଶିଫଳ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।